ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ଗତକାଲି 5 ପିଏମ୍ରେ ଲୋକସେବା ଭବନରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନିଆଗଲା, ସମସ୍ତେ ଉତ୍ସୁକତାର ସହିତ ଜାଣିବା ପାଇଁ ଚାହିଁ ବସିଛନ୍ତି। ଏହି ଭିଡ଼ିଓରେ ସଠିକ ତଥ୍ୟ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ଚିଠି ନମ୍ବର 33433, ଡେଟ୍ 15/11/2023 ଅନୁସାରେ 18/11/2023 5 PM ସମୟରେ ଲୋକସେବା ଭବନରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ସମସ୍ତ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ହାୟର ଏଜୁକେସନ ଡିପାର୍ଟମେଣ୍ଟ ଚିଠି ନମ୍ବର 50221, ଡେଟ୍ 17/11/2023 ଅନୁସାରେ ସାତ ଗୋଟି ସଂଘକୁ ଇଣ୍ଟର ମିନିଷ୍ଟରିଆଲ କମିଟିକୁ ଆଲୋଚନା ପାଇଁ ଡକାଯାଇଥିଲା। ସେମାନଙ୍କର ଦାବି ଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଛି। ଆପଣମାନଙ୍କ ମନରେ ପ୍ରଶ୍ନ, ତେବେ ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ ଶିକ୍ଷକ ସଂଘମାନଙ୍କୁ ଡକାଯାଏ ନାହିଁ? ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ ଶିକ୍ଷକ ସମସ୍ୟା ଆଲୋଚନା ହୋଇଛି କି ନାହିଁ? ସମସ୍ତ ସୂଚନା ଏହି ଭିଡ଼ିଓରେ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଯେତେ ଅଧିକ ଲାଇକ୍ ଆସିବ, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୋତେ ଇନ୍ସପାରେସନ୍ ମିଳିବ। ସୂଚନା ଅନୁସାରେ ହାୟର ଏଜୁକେସନ୍ ଆସୋସିଏସନ୍ ମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ସେକେଣ୍ଡାରୀ ଆସୋସିଏସନ୍ ମାନଙ୍କର ସମସ୍ୟା ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା ହେଇଛି, ଯଥା 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, 2018 ଜିଓ ଅନୁସାରେ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ, ପେନସନ ପ୍ରଦାନ ଭଳି ସମସ୍ୟା ଉପରେ ବିଭାଗୀୟ ସଚିବ ଗୁରୁତ୍ୱାରୋପ କରିଛନ୍ତି। ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରାଯାଇଛି, ଯଥା ଗ୍ରେଡ୍ ପେ, କ୍ୟାଡର ରୁଲ୍ ସଂଶୋଧନ, ଏକ୍ସ କ୍ୟାଡର ଇନକ୍ରିମେଣ୍ଟ, ଗଣଶିକ୍ଷକ ରେଗୁଲାର, ପିଟିଆଇ ମାନଙ୍କର ଦରମା ବୃଦ୍ଧି ଇତ୍ୟାଦି। ବିଭାଗୀୟ ଅଧିକାରୀମାନେ ଯଥାଶୀଘ୍ର ସମସ୍ତ ପ୍ରପୋଜାଲ ଫାଇନାଲ କରିବା ପାଇଁ ଇଣ୍ଟର ମିନିଷ୍ଟରିଆଲ କମିଟି ଗୁରୁତ୍ୱ ଦେଇଥିବାର ସୂଚନା ମିଳିଛି। ସୂଚନା ଆଧାରରେ ଏକ୍ସ କ୍ୟାଡର ଗଣଶିକ୍ଷକମାନଙ୍କର ମଗାଯାଇଥିବା ଇନଫର୍ମେସନ ସମସ୍ତ ଜିଲ୍ଲାରୁ ଆସିନଥିବାରୁ ବିଭାଗୀୟ ସଚିବ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମସ୍ତ ସଂଘମାନଙ୍କର ଦାବିଗୁଡ଼ିକ ଉପରେ ବିଚାର କରାଯାଇ ଆସନ୍ତା ଡିସେମ୍ବର ମାସରେ ପୂର୍ଣ୍ଣାଙ୍ଗ କରାଯିବା ପାଇଁ ଇଣ୍ଟର ମିନିଷ୍ଟରିଆଲ କମିଟି ଗୁରୁତ୍ୱ ଦେଇଛନ୍ତି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ ହୋଇଥିବ। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।